ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା। ଛତିଶଗଡ଼ରେ ସନ୍ଦିଗ୍ଧ ଆକ୍ରମଣକାରୀକୁ ଅଟକ ରଖିଛି ଆରପିଏଫ୍। ମୁମ୍ବାଇ ହାୱଡ଼ା ଜ୍ଞାନେଶ୍ୱରୀ ଏକ୍ସପ୍ରେସର ଜେନେରାଲ ବଗିରେ ଯାଉଥିଲା। ମୁମ୍ବାଇ ପୋଲିସର ସୂଚନା ଆଧାରରେ ଧରିଲା ରେଲୱେ ପ୍ରୋଟେକ୍ସନ ଫୋର୍ସ। ସିଙ୍ଗାପୁର ଢାଞ୍ଚାରେ ହେବ ଗ୍ରେଟର ଭୁବନେଶ୍ୱର ନିର୍ମାଣ। ନୂଆ ସହରର ବିକାଶ ନେଇ ରାଜ୍ୟ ସରକାର ଓ ସିଙ୍ଗାପୁର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଟାଉନ୍ ପ୍ଲାନିଂ ସହିତ ଯୋଗାଇଦେବ ଅନ୍ୟାନ୍ୟ ବୈଷୟିକ ସହାୟତା। ବହୁଚର୍ଚ୍ଚିତ କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା। ଏକମାତ୍ର ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ସିଆଲଦା କୋର୍ଟ ଶୁଣାଇଲେ ରାୟ। ଆସନ୍ତା ସୋମବାର ହେବ ଦଣ୍ଡବିଧାନ। ଗତବର୍ଷ ଅଗଷ୍ଟରେ ଡାକ୍ତରୀ ଛାତ୍ରୀଙ୍କୁ କରାଯାଇଥିଲା ଦୁଷ୍କର୍ମ ପରେ ହତ୍ୟା। ମୋଡ଼ ବଦଳାଉଛି ନବ ଦାସ ହତ୍ୟା ମାମଲା। ଅଭିଯୁକ୍ତ ଗୋପାଳଙ୍କ ଓକିଲଙ୍କର ଯୁକ୍ତି ପରେ ବଢ଼ିଲା ସସ୍ପେନ୍ସ। ଆଉ ଜଣେ କେହି ଚଳାଇଥାଇ ପାରନ୍ତି ଗୁଳି। ପଛ ଗାଡ଼ିରେ ରହିଛି ଗୁଳି ଚିହ୍ନ। ଫରେନ୍ସିକ୍ ରିପୋର୍ଟ ବି ବଢ଼ାଇଲା ଦ୍ୱନ୍ଦ୍ୱ। ଜୋର ହେଲା ବୟାନବାଜି। ଗୋଟିଏ ଦିନରେ ସନ୍ନ୍ୟାସ ନେଲେ 2000 ନାଗା ସାଧୁ। ପ୍ରୟାଗରାଜ କୁମ୍ଭମେଳାରେ ଧାର୍ମିକ ପରିବେଶ। ପ୍ରତିଦିନ ଦେଶ ବିଦେଶରୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। ହର ହର ଶମ୍ଭୁ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀ ତଟ। ଶିଳ୍ପୀଙ୍କର କାରିଗରୀ ଦେଖି ଅଟକି ଗଲେ ସିଙ୍ଗାପୁର ରାଷ୍ଟ୍ରପତି। ପଟ୍ଟଚିତ୍ର ଗାଁ ରଘୁରାଜପୁର ବୁଲି ଦେଖିଲେ ଥମନ ସାନମୁଗରତ୍ନମ। ଯୁବପିଢ଼ିଙ୍କ ଯୁବ ଶିଳ୍ପୀଙ୍କଠାରୁ ଗ୍ରହଣ କଲେ ଫଟୋଚିତ୍ର। ପତ୍ନୀଙ୍କ ସହିତ ଯାଇ ଦେଖିଲେ କୋଣାର୍କ। କାରୁକାର୍ଯ୍ୟ ଦେଖି ଅଭିଭୂତ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଥିବା ସନ୍ଦିଗ୍ଧ ଅଭିଯୁକ୍ତ ଅଟକ ରହିଛି। ଛତିଶଗଡ଼ରେ ତାକୁ ଅଟକ ରଖିଛି ଆରପିଏଫ୍। ସନ୍ଦିଗ୍ଧ ହେଲା 31 ବର୍ଷୀୟ ଆକାଶ କୈଳାସ କନୁଜିଆ। ଦୁର୍ଗ ରେଲୱେ ଷ୍ଟେସନରେ ଏବେ ରେଳ ସୁରକ୍ଷା ବଳ କଷ୍ଟଡିରେ ଅଛି ସେ। ଶନିବାର ଦିନ ପ୍ରାୟ 2ଟା ବେଳେ ମୁମ୍ବାଇ ହାୱଡ଼ା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ତାକୁ ଧରିଛନ୍ତି ଆରପିଏଫ୍ ଅଧିକାରୀ। ଜେନେରାଲ ବଗିରେ ସେ ଯାଉଥିଲା। ଅଭିଯୁକ୍ତ ବାବଦରେ ସୂଚନା ପାଇବା ମାତ୍ରେ ମୁମ୍ବାଇ ପୋଲିସ ଆରପିଏଫ୍କୁ ଅଭିଯୁକ୍ତର ଫଟୋ ପଠାଇଥିଲା। ଟ୍ରେନ୍ର ନାଁ ଏବଂ ନମ୍ବର ମଧ୍ୟ ପଠାଇଥିଲା ମୁମ୍ବାଇ ପୋଲିସ। ଅଭିଯୁକ୍ତ ଆକାଶକୁ ଧରିବା ପରେ ମୁମ୍ବାଇ ପୋଲିସ ସହିତ ଭିଡିଓ କଲ୍ରେ କଥା କରାଇଛି ଆରପିଏଫ୍। ମୁମ୍ବାଇ ପୋଲିସର ଏକ ଟିମ୍ ଦୁର୍ଗ ଅଭିମୁଖେ ଯାଉଛି। ସନ୍ଦିଗ୍ଧ ଯୁବକ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଛି କି ନାହିଁ, ସେ ହିଁ ପ୍ରକୃତ ଅଭିଯୁକ୍ତ କି ନୁହେଁ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ କରିବ ମୁମ୍ବାଇ ପୋଲିସ। ବିନା ଟିକେଟରେ ଯାତ୍ରା କରୁଥିଲା ସନ୍ଦିଗ୍ଧ। ଆରପିଏଫ୍କୁ ପ୍ରଥମେ ସେ ନାଗପୁର ଓ ପରେ ବିଲାସପୁର ଯାଉଛି ବୋଲି କହିଥିଲା। ଗତ ବୁଧବାର ରାତିରେ ସୈଫ ଅଲି ଖାନଙ୍କ ବାସଭବନରେ ପଶି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା। ମୁମ୍ବାଇ ବାନ୍ଦ୍ରାରେ ଥିବା ସୈଫଙ୍କ ସଦ୍ଗୁରୁ ଆପାର୍ଟମେଣ୍ଟରେ ପଶିଥିଲା ଦୁର୍ବୃତ୍ତ। ସୈଫଙ୍କର ପୁଅ ତାଇମୁର ଶୋଇଥିବା ରୁମ୍ରେ ପ୍ରବେଶ କରିଥିଲା। ତାଇମୁରଙ୍କ ଦାୟିତ୍ୱରେ ଥିବା ନର୍ସ ଏବଂ ଏହା ଜାଣିବା ପରେ ପାଟି କରିଥିଲେ। ପରେ ସୈଫ ଅଲି ଖାନ ଆସିଥିଲେ ଏବଂ ଦୁର୍ବୃତ୍ତ ସହିତ ତାଙ୍କର ହାତାହାତି ହୋଇଥିଲା। ସେହି ସମୟରେ ଦୁର୍ବୃତ୍ତ ତାଙ୍କୁ ଛୁରୀରେ 6 ଥର ଆକ୍ରମଣ କରିଥିଲା। ସୈଫଙ୍କ ଶରୀରରେ ଛୁରୀର 2.5 ଇଞ୍ଚ ଭାଙ୍ଗି ରହିଯାଇଥିଲା। ଲୀଲାବତୀ ହସ୍ପିଟାଲରେ ଅପରେସନ କରାଯାଇ ଭଙ୍ଗା ଛୁରୀକୁ ବାହାର କରାଯାଇଛି। ସୈଫ ଅଲି ଖାନ ଏବେ ବିପଦମୁକ୍ତ ଅଛନ୍ତି। ଅପରାଧକୁ ନେଇ ମୁମ୍ବାଇର ବାନ୍ଦ୍ରାରେ ଏବେ ଚର୍ଚ୍ଚା। ସଲମାନ ଖାନଙ୍କ ବାନ୍ଦ୍ରା ବାସଭବନକୁ ଗତବର୍ଷ ଟାର୍ଗେଟ କରିଥିଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ପରେ ସେହି ଗ୍ୟାଙ୍ଗ ଏନସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରିଛନ୍ତି। ଆଉ ଏବେ ସୈଫ ଅଲି ଖାନଙ୍କୁ କରାଯାଇଛି ଆକ୍ରମଣ। ଏସବୁ ଅପରାଧକୁ ଦେଖିଲେ ଲାଗୁଛି ଯେ ମହାରାଷ୍ଟ୍ରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି।
इसकी लोकेशन को मॉनिटर कर रही थी। मुंबई पुलिस को यह सूचना मिली कि ये ट्रेन में है, तो उन्होंने हमें बताया कि ये ट्रेन दुर्ग और राजनांदगांव गोंदिया के आसपास चल रही है अभी, और उन्होंने कहा कि ये भागे नहीं, तो हमने सिविल कपड़ों में मुफ्ती में अपने लोगों को उस ट्रेन में हमने चढ़ाया और हमारे जो रेलवे प्रोटेक्शन फोर्स में दुर्ग में जो हमारा पुलिस थाना है उसके इंस्पेक्टर ने, एसएचओ ने इसको आइडेंटिफाई किया और अपने दो कर्मचारियों के साथ में, जिसमें एक महिला कांस्टेबल थी, इसको काबू किया। उसके बाद इसका फोटो लेके हमने मुंबई पुलिस के साथ शेयर किया। उन्होंने कंफर्म किया कि वही आदमी है जिसकी उन्हें तलाश थी और हमें सूचना मिली, क्योंकि जैसा आप जानते हैं आरपीएफ देश के कोने कोने में जहां जहां रेलवे लाइन है वहां पे है, तो हम अक्सर बहुत बड़े बड़े अपराधियों को पकड़ के पुलिस के हवाले करते हैं और कोई पब्लिसिटी भी नहीं करते। तो ये चूंकि बहुत हाई प्रोफाइल केस है, इसलिए आपको पता लग गया। अक्सर हमें पुलिस शेयर करती है कि वो लोकेशन बता देते हैं, इससे पता लग जाता है ट्रेन में है, फोटो हमें भेजते हैं। हमारे लोग इसमें बिल्कुल ट्रेंड है।
एक्टर सैफ अली खान के ऊपर हमला हुआ था, चाकू से हमला किया गया था और उसका जो संदेही है उसको आज दुर्ग में पकड़ा गया है आरपीएफ के द्वारा और मुंबई पुलिस को उसको वो आ रही है, उनको सुपुर्द किया जाएगा, मुझे जानकारी मिली है।
ନୂଆ ରୂପ ପାଇବ ଭୁବନେଶ୍ୱର। ଗ୍ରେଟର ଭୁବନେଶ୍ୱର ନିର୍ମାଣରେ ସହଯୋଗ କରିବ ସିଙ୍ଗାପୁର। ନୂଆ ସହରର ବିକାଶ ନେଇ ରାଜ୍ୟ ସରକାର ଓ ସିଙ୍ଗାପୁର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଟାଉନ୍ ପ୍ଲାନିଂ ସହିତ ଅନ୍ୟାନ୍ୟ ବୈଷୟିକ ସହାୟତା ଯୋଗାଇଦେବ ସିଙ୍ଗାପୁର। ନୂଆ ସହର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହିତ କାମ କରିବ ସିଙ୍ଗାପୁର। ଗୃହ ଓ ନଗର ଉନ୍ନୟନ ବିଭାଗ ଆଗାମୀ ଦିନରେ ସିଙ୍ଗାପୁର ସରକାରଙ୍କ ସହିତ ମିଶି ଏ ଦିଗରେ କାମ କରିବେ। ରାଜଧାନୀ ଭୁବନେଶ୍ୱରର କଳେବର ଏତେ ତୀବ୍ର ବେଗରେ ବୃଦ୍ଧି ପାଉଛି, ତାହା କେବେ ବି ଆକଳନ କରାଯାଇନଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକେ ତଥା ପଡ଼ୋଶୀ ରାଜ୍ୟର ଲୋକେ ମଧ୍ୟ ଭୁବନେଶ୍ୱରରେ ଘରଟିଏ କରିବାକୁ ଚାହାନ୍ତି। ତାର କାରଣ ହେଉଛି ଏଠାରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ସହରର ବିଭିନ୍ନ ସୁବିଧା ସୁଯୋଗ ରହିଛି। ଆଇନ ଶୃଙ୍ଖଳା ମଧ୍ୟ ବେଶ ଭଲ ବୋଲି କୁହାଯାଇପାରେ। ଏସବୁ କାରଣରୁ ଭୁବନେଶ୍ୱର ସହର ବଢ଼ି ବଢ଼ି ଚାଲିଛି। ଗ୍ରେଟର ଭୁବନେଶ୍ୱର ଗଠନରେ ସହଯୋଗ କରିବ ସିଙ୍ଗାପୁର। ଟାଉନ୍ ପ୍ଲାନିଂ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ଦେବ ପ୍ଲାନିଂ। ସୁବ୍ୟବସ୍ଥିତ ଢଙ୍ଗରେ ସହରକୁ ବଢ଼ାଇବା ପାଇଁ ସରକାର କରୁଛନ୍ତି ପ୍ଲାନ୍। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏସବୁ କାମକୁ ଆଗକୁ ବଢ଼ାଇବା ଦିଗରେ ସହାୟକ ହୋଇଛି। କାରଣ ଯେତେବେଳେ ଗୋଟିଏ ସରକାର ନୂଆ ସହର ପ୍ରତିଷ୍ଠା କରିବାକୁ ଚାହୁଁଛି କିମ୍ବା ସହରକୁ ବ୍ୟବସ୍ଥିତ ଢଙ୍ଗରେ ବଢ଼ାଇବାକୁ ଚାହୁଁଛି, ସେତେବେଳେ ସିଙ୍ଗାପୁର ଠାରୁ ଭଲ ସହଯୋଗୀ ଆଉ କେହି ହୋଇନପାରେ।
ଏଥିସହ ନୂଆ ସହର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହ କାମ କରିବ ସିଙ୍ଗାପୁର। ଏନେଇ ରାଜ୍ୟ ସରକାର ଏବଂ ସିଙ୍ଗାପୁର ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ସିଙ୍ଗାପୁର ସରକାରଙ୍କ ସହିତ ମିଶି ଏ ଦିଗରେ କାମ କରିବେ।
ଇଏ ଆଗକୁ ବଢ଼ିବାର ରାସ୍ତା ଫିଟିଛି। ବିଭିନ୍ନ ସମୟରେ ମୁଁ କହିଛି, ନୂତନ ସହର ତିଆରି ହେବ, ନ୍ୟୁ ସିଟି ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର, କଟକ, ପୁରୀ, ଇଏ ତ ଟ୍ରାଇ ସିଟି ହେବ ଏବଂ ଏଇଠି ବହୁତ ନୂଆ ସିଟି ବନିବାକୁ ଯିବ। ଯେଉଁଠି ଡିକଞ୍ଜେସନ୍ ହେଉଛି, ଆକୁ କାଟିବା ପାଇଁ ହେଲେ ନୂଆ ସହରର ଆବଶ୍ୟକତା ଅଛି। ଲୋକମାନେ ସହରମୁଖୀ ହେଇଛନ୍ତି, ସହରରେ ଉନ୍ନତ ଧରଣର ସମସ୍ତ ସୁବିଧା ପାଇପାରିବେ। ତେଣୁ ନୂଆ ନୂଆ ସିଟି ତିଆରି ହେବ ଏବଂ ଯେଉଁ ୟୁଏଲବି ଗୁଡ଼ା ଯେମିତି ଅଛି, ତାକୁ ମଧ୍ୟ ନୂତନୀକରଣ କରାଯିବ।
ବିଶେଷ କରି ସହରାଞ୍ଚଳରେ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ନୂଆ ସହର ବିକାଶର ପରିକଳ୍ପନା କରୁଛନ୍ତି ସରକାର। ଏପରିକି କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଟ୍ରାଇ ସିଟିର ମଧ୍ୟ ପରିକଳ୍ପନା କରାଯାଉଛି। କୁହାଯାଉଛି, ନୂଆ ସହର ବିକାଶ କ୍ଷେତ୍ରରେ ସିଙ୍ଗାପୁର ସରକାରଙ୍କ ସହିତ ମିଶି କାମ କରିବେ ଓଡ଼ିଶା ସରକାର। ବିଶେଷ କରି ଡିଜାଇନ, ସୌନ୍ଦର୍ଯ୍ୟକରଣ, drainage, road design, park design ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଦିଗରେ କାମ କରିବେ।
ସିଙ୍ଗାପୁର ରାଷ୍ଟ୍ରପତି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଆଗାମୀ ଦିନରେ ଏ ଦିଗରେ କାମ କରିବେ ଉଭୟ ସରକାର।
ଆଗାମୀ ଦିନରେ ଗୋଟିଏ ବା ଦୁଇଟି ସହର ଉପରେ ନିର୍ଭରଶୀଳ ଥିବା ଲୋକେ ଏଣିକି ପାଖ ସହରରେ ସମସ୍ତ ପ୍ରକାର କର୍ମନିଯୁକ୍ତି ଓ ସୁବିଧା ସୁଯୋଗର ଲାଭ ଉଠାଇ ପାରିବେ। ଅନେକ ଅଞ୍ଚଳ ଯେଉଁସବୁ ଗ୍ରାମାଞ୍ଚଳ ବା ପଞ୍ଚାୟତ ଅଧୀନରେ ରହିଛି, ସେସବୁକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ରୂପାନ୍ତରୀକରଣ କରାଯିବ। ନୂଆ ଏନ୍ଏସି ମଧ୍ୟ ପ୍ରତିଷ୍ଠା ହେବ। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ, ଉନ୍ନତ ମାନର ଗମନାଗମନ ଓ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ମିଳିବ। ସରକାର ଏନେଇ ନୂଆ ସହର ସହିତ ନୂଆ ସହରାଞ୍ଚଳ ବା ନୂଆ ଏନ୍ଏସି ଗଠନ ନେଇ ସ୍ଥିର କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଆରଜିକର ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାର ଆସିଲା ରାୟ। ଘଟଣାର ଏକମାତ୍ର ଅଭିଯୁକ୍ତ ଥିବା ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଶ୍ଚିମବଙ୍ଗର ସିଆଲଦା କୋର୍ଟ। ସୋମବାର କୋର୍ଟ ଦଣ୍ଡବିଧାନ କରିବେ। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ମୃତ ଛାତ୍ରୀଙ୍କର ପରିବାର। ସେପଟେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ସଞ୍ଜୟ ରାୟ। ତଳ କୋର୍ଟଙ୍କ ରାୟ ବିରୁଦ୍ଧରେ ଉପର କୋର୍ଟ ଯିବାକୁ କହିଛନ୍ତି ସଞ୍ଜୟଙ୍କ ଓକିଲ।
ଆସିଲା କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାର ରାୟ। ପଶ୍ଚିମବଙ୍ଗର ସିଆଲଦା କୋର୍ଟ ରାୟ ଶୁଣାଇଛନ୍ତି। 33 ବର୍ଷୀୟ ସଞ୍ଜୟ ରୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିଆଲଦାର ଅତିରିକ୍ତ ଜିଲ୍ଲା ଓ ସେସନ୍ସ କୋର୍ଟ। ବିଚାରପତି ଜଷ୍ଟିସ ଅନିର୍ବାଣ ଦାସ ତାଙ୍କ 160 ପୃଷ୍ଠାର ରାୟରେ ଏହା ଉଲ୍ଲେଖ କରିଛନ୍ତି। ଆସନ୍ତା ସୋମବାର ଦୋଷୀ ସଞ୍ଜୟ ରୟଙ୍କ ପ୍ରତି ଦଣ୍ଡବିଧାନ କରିବେ କୋର୍ଟ। ମାମଲାର ମିଳିଥିବା ତଥ୍ୟ ପ୍ରମାଣକୁ ନେଇ ପୋଲିସ, ହସ୍ପିଟାଲ କର୍ତ୍ତୃପକ୍ଷ, ଆରଜିକର ହସ୍ପିଟାଲର ବିଭାଗୀୟ ମୁଖ୍ୟ ଏବଂ ଅଧ୍ୟକ୍ଷ କିଛି ମାତ୍ରାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାକୁ ନେଇ ସିଆଲଦା କୋର୍ଟ ପ୍ରବଳ ଅସନ୍ତୋଷ ବ୍ୟକ୍ତ କରିବା ସହ ତୀବ୍ର ସମାଲୋଚନା କରିଛନ୍ତି। ସେପଟେ କୋର୍ଟଙ୍କ ରାୟକୁ ମୃତ ଛାତ୍ରୀଙ୍କ ବାପା ସ୍ୱାଗତ କରିଛନ୍ତି। ରାୟ ଶୁଣିବା ପରେ ସେ କାନ୍ଦି ପକାଇଥିଲେ। ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ ରହିଥିଲା ବୋଲି ସେ କହିଛନ୍ତି।
बट जो हम लोग पहले दिन से बोल रहा है जे वो आउटसाइड the RG Kar एक पर्सन है, से एक सिविक वॉलंटियर है, how से enter the medical college and do this like of crime? Evidence tamper हुआ है, इन्वेस्टिगेशन हासअप हुआ है, डिस्ट्रक्शन हुआ है, ये सीबीआई प्राइमरी चार्जशीट में मेंशन किया है। तो अगर ये हुआ है तो ये किसके लिए हुआ है? To save Sanjay Roy? How can we believe in this incident? We can't believe it. We believe still in this case so many criminal and so many culprits are roaming around the environment. So please arrest all the culprits and they are आप लोग उसके विचार का अधीन में लाइए और उस हिसाब से जो सजा होगा वो दीजिए।
ये कोर्ट में जो आज वर्डिक्ट हुआ है वो तो एक फेज है, क्योंकि आज उसको दोषी माना गया और पनिशमेंट क्या होगा नेक्स्ट डे पर कोर्ट अनाउंस करेंगे। इसके ऊपर अभी कोई कमेंट करना ठीक नहीं है, लेकिन ये जरूर साबित हो गया है कलकत्ता पुलिस आरजी कर केस में विदिन 24 आवर्स अरेस्ट किया था वो संजय राय को। तो कलकत्ता पुलिस का जो इन्वेस्टिगेशन, कोलकाता पुलिस को जो फोकस थे वो एकदम ठीक ठाक थे।
ଶନିବାର ଶୁଣାଣି ବେଳେ ସଞ୍ଜୟ ରାୟଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟକୁ ଅଣାଯାଇଥିଲା। ତାଙ୍କୁ ଫସାଇ ଦିଆଯାଇଥିବା ସେ ବାରମ୍ବାର କହିଥିଲେ। ପଶ୍ଚିମବଙ୍ଗ ପୋଲିସର ଜଣେ ଆଇପିଏସ୍ ଅଫିସର ସବୁକିଛି ଜାଣିଛନ୍ତି ବୋଲି ସେ କହିଥିଲେ। ତଳ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟକୁ ଯିବାକୁ କହିଛନ୍ତି ସଞ୍ଜୟଙ୍କ ଓକିଲ। ଗତବର୍ଷ ଅଗଷ୍ଟ 9 ତାରିଖ ସକାଳେ କୋଲକାତା ଆରଜିକର ହସ୍ପିଟାଲ ଏବଂ କଲେଜର 31 ବର୍ଷୀୟ ପିଜି ଛାତ୍ରୀଙ୍କ ଅର୍ଦ୍ଧନଗ୍ନ ମୃତଦେହ ସେମିନାର ହଲ୍ର ତୃତୀୟ ମହଲାରୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତି ହିଁ ପ୍ରଥମରୁ ସ୍ପଷ୍ଟ କରିଦେଇଥିଲା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କୋଲକାତା ପୋଲିସ ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ 10 ତାରିଖରେ ଘଟଣାର ଏକମାତ୍ର ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରିଥିଲା। କୋଲକାତା ସମେତ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜୋରଦାର ହେବା ପରେ ଆରଜିକର ହସ୍ପିଟାଲ ଏବଂ କଲେଜର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ ଘୋଷ। ଅଗଷ୍ଟ 13 ତାରିଖରେ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ଆବେଦନ ଆଧାରରେ କଲିକତା କୋର୍ଟ ମାମଲାର ତଦନ୍ତ ଭାର ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 14 ତାରିଖରେ କୋଲକାତା ପୋଲିସ ବିଧିବଦ୍ଧ ଭାବେ ସିବିଆଇକୁ ମାମଲା ହସ୍ତାନ୍ତର କରିଥିଲା।
संजय राय दोषी है, ये तो दुनिया जानती है, लेकिन संजय राय के पीछे जो शक्तियां है वो कौन है और वो जो सरकार ने शुरू से ही उनका समर्थन दिया, उसको अलग थलग देखकर गलत है। ये करप्ट नेक्सस के कारण ही ये हुआ है। इसलिए दोषी सरकार है और प्रिंसिपल और पूरा प्रशासन का तंत्र, जिसके कारण इस प्रकार की घटना घट सकती है, वो दोषी है।
देखिए, कोर्ट ने कन्विक्ट किया है, लेकिन बंगाल के बहुत सारे लोगों का ऐसा मानना था, परिवार का भी मानना था कि एक से ज़्यादा लोग की इन्वॉल्वमेंट हो सकती है और हम भी जो पहली बार देखे तो ऐसा ही लगा था। लेकिन 5 दिन जब कलकत्ता पुलिस के पास इन्वेस्टिगेशन रहा, उस 5 दिनों में इतने छेड़छाड़ हुई सबूतों के साथ, कोर्ट में सीबीआई की जो लॉयर थे, एडवोकेट थे, उन्होंने भी वही बात रखी, एक से ज़्यादा बार रखी, तो वो दर्शाता है कि अगर वो छेड़छाड़ नहीं हुआ होता तो और भी कुछ हो सकता था। हम चाहेंगे कि सबसे ज़्यादा जो पनिशमेंट है वो पनिशमेंट उनको मिले।
ଦେଶବ୍ୟାପୀ ବିକ୍ଷୋଭ ଏବଂ ଆନ୍ଦୋଳନ ଜୋରଦାର ହେବା ପରେ ଅଗଷ୍ଟ 20 ତାରିଖରେ ସେତେବେଳର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର ତିନିଜଣିଆ ଖଣ୍ଡପୀଠ ପଶ୍ଚିମବଙ୍ଗ ସରକାର ଓ ପୋଲିସ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ଏତଲା ରୁଜୁରେ କାହିଁକି ବିଳମ୍ବ ହେଲା ବୋଲି ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ପରେ ଡାକ୍ତର ସନ୍ଦୀପ ଘୋଷଙ୍କୁ ଆରଜିକର ହସ୍ପିଟାଲ ଆର୍ଥିକ ଅନିୟମିତତା ଏବଂ ଏତଲା ଗ୍ରହଣରେ ବିଳମ୍ବ ପାଇଁ ପୋଲିସ ଅଫିସର ଅଭିଜିତ ମଣ୍ଡଳକୁ ଗିରଫ କରିଥିଲା ସିବିଆଇ। ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ବିଜେପି ଓ ତୃଣମୂଳ କଂଗ୍ରେସ ଏକ ପ୍ରକାର ମୁହାଁମୁହିଁ ହୋଇଥିଲେ।
ବିଜେପିର ପ୍ରଚ୍ଛଦ ସମର୍ଥନରେ 50 ଦିନରୁ ଅଧିକ ହେବ ଲାଗି ରହିଥିଲା ଆନ୍ଦୋଳନ, ଧାରଣା ଏବଂ ଅନଶନ। ଗତ ଅକ୍ଟୋବର 7 ତାରିଖରେ ସିବିଆଇ ସଞ୍ଜୟ ରାୟଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା ଏବଂ ତାଙ୍କୁ ହିଁ ମାମଲାର ଏକମାତ୍ର ଅଭିଯୁକ୍ତ ଦର୍ଶାଇଥିଲା। ଆନ୍ଦୋଳନରୁ ଓହରିବାକୁ ବାରମ୍ବାର ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶେଷରେ ଅକ୍ଟୋବର 24 ତାରିଖରେ ଆନ୍ଦୋଳନ ଏବଂ ଅନଶନରୁ ହଟିଥିଲେ ଛାତ୍ରଛାତ୍ରୀ। ଗତ ଜାନୁଆରୀ 9 ତାରିଖରେ ସିଆଲଦା କୋର୍ଟ ମାମଲାର ଶୁଣାଣି ଶେଷ କରିଥିଲେ। 50 ଜଣଙ୍କ ସାକ୍ଷ୍ୟ ଆଧାରରେ କୋର୍ଟ ଶୁଣାଣି ଶେଷ କରିଥିଲେ ଏବଂ 18 ତାରିଖରେ ରାୟ ପ୍ରକାଶ ପାଇଥିବା ବେଳେ ଆସନ୍ତା 20 ତାରିଖ ଅର୍ଥାତ୍ ସୋମବାର ସଞ୍ଜୟ ରାୟଙ୍କ ପ୍ରତି ହେବ ଦଣ୍ଡବିଧାନ। Bureau report, News 18 Odia.
ତିନି ଜଣଙ୍କୁ ଆକ୍ଷେପ କରିବା ଜମା ଯଥାର୍ଥ ନୁହଁ।
କଣ ମ୍ୟାଡାମ କୁହନ୍ତୁ।
ଆକ୍ଷେପ
ଏଇଟାକୁ ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି।
ହକ ନାହିଁ ଏମିତି ଆକ୍ଷେପ କରିବା।
ନା, ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି, ନା ଅଛି ତିନି ଜଣଙ୍କର, କିନ୍ତୁ ଆଜିକାଲି ଯଦି ଦେଖିବେ ତା ପରେ ପରେ ଆହୁରି ସମସ୍ତେ ଚାଲିଗଲେଣି।
ଆମେ ତିନି ଜଣଙ୍କ ନାଁ କହିକି ତାଙ୍କ ଡିମାଣ୍ଡ ବଢଉଛି କି?
ହଁ, ନିଶ୍ଚିନ୍ତ। ମୁଁ ତ କହିବି ଯେ ଯୋଉ ସବୁ ପ୍ରିଣ୍ଟ ମିଡିଆ ଏଇମାନେ ସବୁ ଚଲେଇଛନ୍ତି, ସେମାନଙ୍କ ଚ୍ୟାନେଲକୁ ପ୍ରଥମେ ବ୍ୟାନ୍ କରାଯାଉ, କାହିଁକିନା ଏମାନେ ଯୋଉ ହଉଛନ୍ତି, ୟାଙ୍କୁ ଦେଖଉଛି କିଏ? ସେମାନେ ଗୋଟେ ନିଜର ଟିଆରପି ପାଇଁ ଏଇ ସବୁ ଜିନିଷ ଚଲେଇଛନ୍ତି, ଯାତ୍ରା ଚଲେଇଛନ୍ତି। ଗୋଟେ ଫୋନ ଖୋଲିଦେଲେ ଗୋଟେ ଛୋଟ ଛୁଆ ହଉ।
ନାଇଁ, ଖଣ୍ଡଗିରିରେ ଯଦି ଆଇଟମ ଡ୍ୟାନ୍ସ ବନ୍ଦ ହେବ, ଅଶ୍ଳୀଳତା କଣ ବନ୍ଦ ହେଇଯିବ କି?
ଜମା ବନ୍ଦ ହବନି। ଖଣ୍ଡଗିରିରେ କାହିଁ ବନ୍ଦ କରିବ? ଓଡିଶାରେ ବନ୍ଦ କର। ଯଦି ପାଶ୍ଚାତ୍ୟ ମାନେ ଇଏକୁ ଆଣୁଛି
ଏକଦମ।
ଆଇଟମ ଖାଲି ମାନେ ଆଇଟମ ଡ୍ୟାନ୍ସ ଯୋଉ ତିନି ଜଣଙ୍କ ଧପା ଲଗାଉଛନ୍ତି, ତିନି ଜଣ ବନ୍ଦ ହେଲେ ଓଡିଶାର ଅଶ୍ଳୀଳତା ବନ୍ଦ
ଜମା ନାହିଁ। ଏବେ ତ ତିନି ଜଣଙ୍କ ପରେ ପୁଣି ଟ୍ରେଣ୍ଡିଂରେ ଚାଲିଲେଣି।
ନା ନା, ପାର୍କରେ ଯାଇକି ଝିଅ ବୋହୂ ମାନେ କପୁଲ ମାନେ ସେକ୍ସ କରିବେ, ଓଏ ଓଏ ଯାଇକି ସେକ୍ସ କରିବେ। ନା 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 ନା, ଆଜିକା ନାରୀର ଯୁଗ ମାନେ ଶାଢୀ ପିନ୍ଧିକି ମାନେ ଯାତ୍ରାରେ ବି ମେଲୋଡି ଚାଲିବ, ରକେଟ ଡ୍ୟାନ୍ସ ଚାଲିବ, ଡ୍ୟାନ୍ସ ଚାଲିବ, ଆଇଟମ ଡ୍ୟାନ୍ସ, କିନ୍ତୁ ଆମ ତିନି ଜଣଙ୍କୁ ପେଟ ବାଟିବାକୁ ପୁରା ବ୍ରାଣ୍ଡ ହେଇକି ବନ୍ଦ କରିବେ।
ଆଉ କିଛି audience ଟିକେ
ଏଇଆ ହଉଛି ଆପଣଙ୍କର ନ୍ୟାୟ ନା କଣ? ଓଡିଶାର ଲୋକମାନଙ୍କର ନ୍ୟାୟ।
ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଏବେ ଏକ ନୂଆ ତଥ୍ୟ ଏହି ରହସ୍ୟକୁ ବଢ଼ାଇ ଦେଇଛି। ଗୋପାଳ ଦାସଙ୍କ ପକ୍ଷରୁ ତାଙ୍କର ଓକିଲ କୋର୍ଟରେ ଯୁକ୍ତି ରଖୁଛନ୍ତି ଯେ ସେ ଆଉ ଜଣେ କେହି ସ୍ନାଇପର ଗୁଳି ଚଳାଇଥାଇ ପାରନ୍ତି। ଶୁକ୍ରବାର ଏହି ଘଟଣାକୁ ନେଇ ଚର୍ଚ୍ଚା ହେବା ପରେ ଏବେ ରାଜ୍ୟ ଫରେନ୍ସିକ୍ ପରୀକ୍ଷାଗାରର ରିପୋର୍ଟ ପୁଣି ଏକ ବିବାଦ ସୃଷ୍ଟି କରିଛି। ଘଟଣା ଦିନ ନବ ଦାସଙ୍କ ପଛରେ ଥିବା ତାଙ୍କର ଦ୍ୱିତୀୟ ଗାଡ଼ିରେ 5ଟି ଗନ୍ ସଟ୍ ହୋଲ୍ ବା ଗୁଳି ଚିହ୍ନ ଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଗାଡ଼ିକୁ ଆଉ କେହି ଗୁଳି ଚଳାଇଥିଲେ କି? ଦେଖନ୍ତୁ ରିପୋର୍ଟ।
ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ବା ରାଜ୍ୟ ଫରେନ୍ସିକ୍ ପରୀକ୍ଷାଗାରର ଏହି ରିପୋର୍ଟରେ ଏମିତି କିଛି କଥା ଉଲ୍ଲେଖ ରହିଛି, ଯାହାକୁ ଶୁଣି ଆପଣ ମଧ୍ୟ ସନ୍ଦେହରେ ପଡ଼ିଯିବେ। ଏହି ରିପୋର୍ଟ ମୁତାବକ ଘଟଣା ଦିନ ନବ ଦାସଙ୍କ ଗାଡ଼ି ପଛରେ ଥିବା ଦ୍ୱିତୀୟ ଗାଡ଼ିରେ 5ଟି ଗନ୍ ସଟ୍ ହୋଲ୍ ବା ଗୁଳି ଚିହ୍ନ ରହିଛି ଏବଂ ଏହି ରିପୋର୍ଟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
5 number of gunshot holes corresponding to each other found to be present on the left side of vehicle 2. ରାଜ୍ୟ ଫରେନ୍ସିକ୍ ପରୀକ୍ଷାଗାରର ଏହି ବାଲିଷ୍ଟିକ୍ ରିପୋର୍ଟ କହୁଛି, ନବ ଦାସଙ୍କ ଗାଡ଼ି ପଛରେ ଥିବା ଦ୍ୱିତୀୟ ଗାଡ଼ିରେ 5ଟି ଗୁଳି ବାଜିଥିବାରୁ କଣା ହୋଇଯାଇଛି। ଗାଡ଼ିର ବାମ ପଟରେ ଏହି ଚିହ୍ନ ରହିଛି। ଏବେ ପ୍ରଶ୍ନ ଉଠୁଛି, ଏହି 5ଟି ଗନସଟ୍ ହୋଲ୍ କାହା ବନ୍ଧୁକରୁ ଫୁଟିଥିବା ଗୁଳିରୁ ସ୍ପଷ୍ଟ ହୋଇଥିଲା କି? ଯଦି ଗୋପାଳଙ୍କ ବନ୍ଧୁକରୁ ନବ ଦାସଙ୍କ ମୃତ୍ୟୁ ହୋଇଛି, ତାହେଲେ ଦ୍ୱିତୀୟ ଗାଡ଼ିରେ ହୋଇଥିବା ଗୁଳିମାଡ଼ ପଛର ସତ କ'ଣ? କ'ଣ ସତରେ ଘଟଣାସ୍ଥଳରେ ସେଦିନ ଦୁଇଟି ବନ୍ଧୁକରୁ ଗୁଳି ଫୁଟିଥିଲା? କ'ଣ ସତରେ ନବ ଦାସଙ୍କୁ ଗୁଳି କରିବା ପାଇଁ ସ୍ନାଇପର ନିଯୁକ୍ତ ହୋଇଥିଲେ?
ଏହିସବୁ ପ୍ରଶ୍ନ ଲୋକମାନଙ୍କ ମନରେ ଉଠୁଥିବା ବେଳେ ଆଉ ଏକ ଘଟଣା ମଧ୍ୟ ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ଏହା ସହ ସେଇ ଦ୍ୱିତୀୟ ଗାଡ଼ି ଭିତରୁ ମାତ୍ର ଗୋଟିଏ ବ୍ୟବହୃତ ଗୁଳି ଠାବ ହୋଇଥିଲା। ତେବେ ସେଇ ଗୁଳିଟି ଗାଡ଼ି ଭିତରେ ଥିବା ସିଟ୍ରେ ଫସିଥିବା ଅବସ୍ଥାରେ ତଦନ୍ତକାରୀ ଅଧିକାରୀମାନେ ତାକୁ ଠାବ କରିଥିଲେ।
ସେପଟେ କୌଣସି ଦ୍ୱିତୀୟ ବନ୍ଧୁକରୁ ଗୁଳି ଫୁଟାଯାଇଥିବା ବୟାନକୁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଖଣ୍ଡନ କରିଛି।
ମାମଲାରେ ତଦନ୍ତ କରିଥିବା ଜଣେ ବରିଷ୍ଠ ଅଧିକାରୀ ଫୋନ୍ ଯୋଗେ କହିଛନ୍ତି, ଦ୍ୱିତୀୟ ଗାଡ଼ିରେ ଥିବା 5ଟି ଗନସଟ୍ ହୋଲ୍ ଗୋପାଳ ବନ୍ଧୁକରୁ ଫୁଟିଥିବା ଗୁଳିରେ ହିଁ ସୃଷ୍ଟି ହୋଇଛି। ସେଦିନ ଗୋପାଳ ତାଙ୍କ ବନ୍ଧୁକରୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିମଧ୍ୟରୁ ପ୍ରଥମ ଗୁଳିଟି ନବ ଦାସଙ୍କ ଛାତିରେ ବାଜିଥିଲା। ଏହାପରେ ଉପସ୍ଥିତ ଲୋକ ଓ ପୋଲିସ କର୍ମୀ ଗୋପାଳକୁ କାବୁ କରୁଥିବା ସମୟରେ ତାଙ୍କ ବନ୍ଧୁକରୁ ଆଉ 2ଟି ଗୁଳି ଫାୟାର ହୋଇଥିଲା। ଏବଂ ସେହି 2ଟି ଗୁଳି ନବ ଦାସଙ୍କ ପଛରେ ଥିବା ତାଙ୍କର ଦ୍ୱିତୀୟ ଗାଡ଼ିକୁ ଭେଦ କରିଥିଲା। ଏହି 5ଟି ଚିହ୍ନ 2ଟି ଗୁଳି ଦ୍ୱାରା ସୃଷ୍ଟି ହୋଇଛି। ଗାଡ଼ିର ବାହାର ପଟେ ମାଡ଼ ହେବା ପରେ ଦ୍ୱିତୀୟ ଗୁଳି ଗାଡ଼ି ଭିତର ପଟକୁ ପ୍ରବେଶ କରିଥିଲା। ଫଳରେ 2ଟି ଯାକ ଗୁଳି ଉଭୟ ପ୍ରବେଶ ଓ ପ୍ରସ୍ଥାନ କରି ମୋଟ 4ଟି ଚିହ୍ନ ସୃଷ୍ଟି କରିଥିଲେ। ସେଥିମଧ୍ୟରୁ ଗୋଟିଏ ଗୁଳି ଗାଡ଼ିର ସିଟ୍ ଭିତରେ ପଶିଯାଇଥିବାରୁ ତାହା ଆଉ ଏକ ଗନସଟ୍ ହୋଲ୍ ସୃଷ୍ଟି କରିଥିବା କଥା କହିଛନ୍ତି ସମ୍ପୃକ୍ତ ଅଧିକାରୀ। ପଲଟିଗଲେ ଗୋପାଳ ଦାସ, ଚାର୍ଜ ଫ୍ରେମ୍ ବେଳେ ହତ୍ୟା କରିଥିବା ଅସ୍ୱୀକାର କଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ପୋଲିସ ତରଫରୁ କ୍ରାଇମ୍ ସିନ୍ ପୁଣି ଥରେ ସୃଷ୍ଟି କରାଯାଇଥିଲା। ଅର୍ଥାତ୍ ଗୋପାଳ ଦାସ ପୋଲିସ ଅଧିକାରୀଙ୍କୁ ବୁଝାଉଥିଲେ ସେ କେମିତି ନବ ଦାସଙ୍କୁ ଗୁଳି କଲେ। ତାଙ୍କର ଶାରୀରିକ ହାବଭାବକୁ ଦେଖିଲେ ଜଣାପଡୁଥିଲା ସେ ଗୁଳି କରି ମାରିଥିବା ନେଇ ସ୍ୱୀକାର କରିଛନ୍ତି। ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଏକଥା କହିଥିଲା, କିନ୍ତୁ ଚାର୍ଜ ଫ୍ରେମ୍ ସମୟରେ ପୁରା ବଦଳିଗଲେ ଗୋପାଳ ଦାସ। ଆଉ କ୍ରାଇମବ୍ରାଞ୍ଚକୁ କହିଲେ ତାଙ୍କ ଗୁଳିରେ ନବ ଦାସଙ୍କ ମୃତ୍ୟୁ ହୋଇନାହିଁ।
ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ପୁଲିସ ଆଗରେ ଯେକୌଣସି ବି ବୟାନଟା ତାର ପ୍ରକୃତ ବୟାନ ବାଇ ଫୋର୍ସର ବା ଚାପରେ ସେ ବୟାନ ଦେଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଚାର୍ଜ ଫ୍ରେମ୍ କରାଲା, ସେ ତ ମନା କରିଛି। ଚାର୍ଜ ଫ୍ରେମ୍ କଲା ବେଳକୁ ମୁଁ ନିର୍ଦ୍ଦୋଷ ବୋଲି କହିଛି, ଆଉ ସେଥିପାଇଁ ଟ୍ରାଏଲକୁ ଗଲା କେସ୍ଟା। ତ ଆମ କହିବା ମାନେ ହେଲା ଯେ ଯୋଉ ହିସାବରେ ତାକୁ ସଜାଯାଇଛି, କେସ୍ଟାକୁ ସଜାଯାଇଛି ଏବଂ କେବଳ ଦୋଷଟାକୁ ଗୋପାଳ ଦାସ ଉପରେ ଲଦି ଦିଆଯାଇ ଖସେଇ ଦେବାକୁ ଚେଷ୍ଟା ଚାଲିଛି, ନିଶ୍ଚିତ ଭାବରେ ତା କନସ୍ପିରେସି ଏଙ୍ଗଲଟା ଅଛି।
କିନ୍ତୁ ଘଟଣାସ୍ଥଳରୁ ଠିକ୍ ସଂଖ୍ୟକ ଖୋକା କିମ୍ବା ବ୍ୟବହୃତ ଗୁଳି ନ ମିଳିବା ଏବଂ ଯେଉଁ ଗୁଳିରେ ନବ ଦାସଙ୍କ ମୃତ୍ୟୁ ଘଟିଥିଲା ତାହାର ମଧ୍ୟ ପତ୍ତା ନ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହାଛଡ଼ା ସିଜର ତାଲିକାରୁ ନବ ଦାସଙ୍କ ପୋଷାକ ଓ ଗାଡ଼ି ଭିତରୁ କୌଣସି ରକ୍ତଛିଟା ନ ମିଳିବା ଭଳି କଥା ପୁରା ଘଟଣାକୁ ଅଧିକ ବିବାଦୀୟ କରିଛି। କଟକରୁ ନଭେଶ ମହାନ୍ତି, ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରୟାଗରାଜ କୁମ୍ଭମେଳାରେ ରୋଚକ ଦୃଶ୍ୟ। ଗୋଟିଏ ଦିନରେ ସନ୍ନ୍ୟାସ ନେଲେ 2000ରୁ ଅଧିକ ନାଗା ସାଧୁ। ଏ ସମସ୍ତ ସାଧୁ ଜୁନା ଆଖଡ଼ାର ବୋଲି ଜଣାପଡ଼ିଛି। ଶନିବାର ଏମାନେ ନାଗା ସାଧୁ ହେବା ପାଇଁ ସଙ୍ଗମ ଘାଟରେ ପ୍ରଥମେ ମୁଣ୍ଡନ ହୋଇଥିଲେ। ଏହାପରେ ନିଜର ଏବଂ ନିଜର 7 ପିଢ଼ି ପାଇଁ ପିଣ୍ଡଦାନ କରିଥିଲେ। ଏହି ପ୍ରକ୍ରିୟା ସହିତ ଏମାନେ ନାଗା ସାଧୁ ହେବା ଲାଗି ଦ୍ୱିତୀୟ ପର୍ଯ୍ୟାୟ ଅବଧୂତ ହେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସଙ୍ଗମରେ ଏମାନେ 17ଟି ପିଣ୍ଡ କରିଥିଲେ। ଏଥିମଧ୍ୟରୁ 16ଟି ପିଣ୍ଡ ଏମାନଙ୍କର 7 ପିଢ଼ିର ଏବଂ ଅନ୍ୟଟି ନିଜ ପାଇଁ ପିଣ୍ଡଦାନ କରିଥିଲେ। ଏହା ପୂର୍ବରୁ ଶନିବାର ସକାଳେ ଜୁନା ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଅବଧେଶାନନ୍ଦ ଗିରିଜୀ ମହାରାଜ ସମସ୍ତଙ୍କୁ ମନ୍ତ୍ର ପ୍ରଦାନ କରିଥିଲେ। ଏଭଳି ଗୋଟିଏ ପରେ ଗୋଟିଏ କଠିନ ସାଧନା ଜାରି ରହିବ। 29 ଜାନୁଆରୀରେ ମୌନ ଅବସ୍ଥାରେ ସମସ୍ତଙ୍କୁ ନାଗା ସାଧୁ ଭାବରେ ପରିଚିତ ହେବେ। 13ଟି ଆଖଡ଼ା ମଧ୍ୟରୁ ସବୁଠାରୁ ବଡ଼ ଝୁଲା ଆଖଡ଼ା, ଯେଉଁଥିରେ 5 ଲକ୍ଷ ନାଗା ସାଧୁ ଏବଂ ମହାମଣ୍ଡଳେଶ୍ୱର ସନ୍ନ୍ୟାସୀ ଅଛନ୍ତି।
गया, गंगा के तट में जाप कराया गया, हवन कराया जाएगा। वहीं पर इनका क्या हो रहा है कि गंगा के तट में ले जाके इनके सारे पीढ़ियों के 16 परिवारों के अपने पीढ़ी होते हैं ना, 16 पीढ़ियों के वो पिंडदान करवा के अपने आप के खुद को भी बोला कि हम अपना शरीर खुद पिंडदान करवा के हमारे घर में माता पिता भाई बहन सबके पूरे खानदान के पिंडदान करवाने के बावजूद भी अभी यहाँ पर क्या कर रहे हैं, आए हुए हैं। इनका आज नया जन्म हो रहा है।
2000 के आसपास ये हमारे नए सन्यासी बनाए जा रहे हैं। आज इनका बिरजा हवन संस्कार है। इस संस्कार में ये लोग प्रातः 7 बजे से लगे हुए हैं। इनका मुंडन संस्कार हुआ, यज्ञोपवीत हुआ, दंड कमंडल दिया गया, पिंडदान हुआ। अब यह सभी सन्यासी अखाड़े में धर्म ध्वजा के नीचे बैठ करके पूरी रात्रि तपस्या करेंगे।
ତିନି ଜଣଙ୍କୁ ଆକ୍ଷେପ କରିବା ଜମା ଯଥାର୍ଥ ନୁହଁ।
କଣ ମ୍ୟାଡାମ କୁହନ୍ତୁ। ହଁ।
ଏଇଟାକୁ ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି।
ହକ ନାହିଁ ଏମିତି ଆକ୍ଷେପ କରିବା।
ନା, ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି, ନା ଅଛି ତିନି ଜଣଙ୍କର, କିନ୍ତୁ ଆଜିକାଲି ଯଦି ଦେଖିବେ ତା ପରେ ପରେ ଆହୁରି ସମସ୍ତେ ଚାଲିଗଲେ।
କହିକି ତାଙ୍କ ଡିମାଣ୍ଡ ବଢଉଛି କି?
ହଁ, ନିଶ୍ଚିନ୍ତ। ମୁଁ ତ କହିବି ଯେ ଯୋଉ ସବୁ ପ୍ରିଣ୍ଟ ମିଡିଆ ଏଇମାନେ ସବୁ ଚଲେଇଛନ୍ତି, ସେମାନଙ୍କ ଚ୍ୟାନେଲକୁ ପ୍ରଥମେ ବ୍ୟାନ୍ କରାଯାଉ, କାହିଁକିନା ଏମାନେ ଯୋଉ ହଉଛନ୍ତି, ୟାଙ୍କୁ ଦେଖଉଛି କିଏ? ସେମାନେ ଗୋଟେ ନିଜର ଟିଆରପି ପାଇଁ ଏଇ ସବୁ ଜିନିଷ ଚଲେଇଛନ୍ତି, ଯାତ୍ରା ଚଲେଇଛନ୍ତି। ଗୋଟେ ଫୋନ ଖୋଲିଦେଲେ ଗୋଟେ ଛୋଟ ଛୁଆ ହଉ।
ଖଣ୍ଡଗିରିରେ ଯଦି ଆଇଟମ ଡ୍ୟାନ୍ସ ବନ୍ଦ ହେବ, ଅଶ୍ଳୀଳତା କଣ ବନ୍ଦ ହେଇଯିବ କି?
ଜମା ବନ୍ଦ ହବନି। ଖଣ୍ଡଗିରିରେ କାହିଁ ବନ୍ଦ କରିବ? ଓଡିଶାରେ ବନ୍ଦ କର। ଯଦି ପାଶ୍ଚାତ୍ୟ ମାନେ ଇଏକୁ ଆଣୁଛି କିଏ?
ଆଇଟମ ଖାଲି ମାନେ ଆଇଟମ ଡ୍ୟାନ୍ସ ଯୋଉ ତିନି ଜଣଙ୍କ ଧପା ଲଗାଉଛନ୍ତି, ତିନି ଜଣ ବନ୍ଦ ହେଲେ ଓଡିଶାର ଅଶ୍ଳୀଳତା ବନ୍ଦ
ଜମା ନାହିଁ। ଏବେ ତ ତିନି ଜଣଙ୍କ ପରେ ପୁଣି ଟ୍ରେଣ୍ଡିଂରେ ଚାଲିଲେଣି।
ନା ନା, ପାର୍କରେ ଯାଇକି ଝିଅ ବୋହୂ ମାନେ କପୁଲ ମାନେ ସେକ୍ସ କରିବେ, ଓଏ ଓଏ ଯାଇକି ସେକ୍ସ କରିବେ। ନା ନା ନା, ଆଜିକା ନାରୀର ଯୁଗ ମାନେ ଶାଢୀ ପିନ୍ଧିକି ମାନେ ଟ୍ରେଣ୍ଡ ଇଏ କରିବେ।
ଆଉ କିଛି audience
ଯାତ୍ରାରେ ବି ମେଲୋଡି ଚାଲିବ, ରକେଟ ଡ୍ୟାନ୍ସ ଚାଲିବ, ଡ୍ୟାନ୍ସ ଚାଲିବ, ଆଇଟମ ଡ୍ୟାନ୍ସ। କିନ୍ତୁ ଆମ ଦି ଜଣଙ୍କୁ ପେଟ ବାଟିବାକୁ ପୁରା ବ୍ରାଣ୍ଡ ହେଇକି ବନ୍ଦ କରିବେ। ଏଇଆ ହଉଛି ଆପଣଙ୍କର ନ୍ୟାୟ ନା କଣ? ଓଡିଶାର ଲୋକମାନଙ୍କର ନ୍ୟାୟ ଏଇଟା।
ସେମାନେ ବନ୍ଦ କରନ୍ତୁ, ସେମାନେ ଗୋଟେ ପରିସୀମା ଲଗାନ୍ତୁ।
ବାସ୍, କଣ ସେଇଟା ବନ୍ଦ କରିବା କିଛି ଆବଶ୍ୟକ। ସମସ୍ତେ ପେଟ ପଟେଇବା ପାଇଁ କରୁଛନ୍ତି। ଗୋଟେ ଗାଇଡଲାଇନ ଆଣୁନାହାନ୍ତି, ଗୋଟେ କଷ୍ଟ୍ୟୁମର ମେଜରମେଣ୍ଟ ଆଣନ୍ତୁ। ଆମ ଭିତରେ ମୁଁ ହଉଛି ଚାଇଲ୍ଡ ଆର୍ଟିଷ୍ଟ, ମୋ ଭିତରେ ମଲ୍ଟି ଟ୍ୟାଲେଣ୍ଟେଡ। ମତେ ଗୋଟେ କଷ୍ଟ୍ୟୁମର ମେଜରମେଣ୍ଟ ଦିଅନ୍ତୁ। ସେଇ ମେଜରମେଣ୍ଟ ଭିତରେ ରାନୀ ପ୍ରିୟଦର୍ଶିନୀ ଯଦି ନ କଲା, ତାହେଲେ ଆଇଟମ ଡ୍ୟାନ୍ସ। ତାପରେ ଆପଣ କହିବେ ଯେ ରାନୀ ପ୍ରିୟଦର୍ଶିନୀ କଳା ଜଣା ନାହିଁ, ସେ କେବଳ ଅଶ୍ଳୀଳତା କରୁଛି।
ସେ ତ
ସେ ମେଜରମେଣ୍ଟ ଦଉନାହାନ୍ତି, ସେଇ ମେଜରମେଣ୍ଟ ଦିଅନ୍ତୁ।
କଣ ଭୁଲ ହଉଛି କମିଟି?
କମିଟି ଭାଇମାନେ ନିଜର ପ୍ରଚାର ପ୍ରସାର ଆଉ ନିଜର କେମିତି ଟଙ୍କା ଆଦାୟ କରିବେ, ସେଇମାନେ ଏମାନଙ୍କୁ ଇଏ ପ୍ରସାର କରୁଛନ୍ତି। କିଏ କରିଛି?
ବାସ୍, ଗୋଟେ କଥା, ବାସ୍।
ଆଗ କାଳରେ ଦୀର୍ଘ 20 ବର୍ଷ ପୂର୍ବରୁ ଯୋଉ ଯାତ୍ରା
ନା, ନା। ନା, ନା, ଭୁଲ।
ରାନୀ, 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 ଗୋଟିଏ କଥା। ପ୍ରକୃତରେ ଆପଣ ଯୋଉ ଆଇଟମ ଡ୍ୟାନ୍ସ କରୁଛନ୍ତି ଷ୍ଟେଜରେ, ପ୍ରକୃତରେ ଇଏ ପବ୍ଲିକ ଡିମାଣ୍ଡ ନା ଯାତ୍ରା କମିଟି ପକ୍ଷରୁ ଆପଣଙ୍କୁ କୁହାଯାଏ ଆପଣ ଏଇ ଡ୍ରେସ ପିନ୍ଧିକି ଡ୍ୟାନ୍ସ କରିବେ, ନା ଆପଣ ନିଜ ମର୍ଜିରେ କରନ୍ତି?
ଶୁଣନ୍ତୁ, ଆମେ ହଉଛି ଯୋଉଠି ଯାଉ, ଅଞ୍ଚଳକୁ ଯାଉଛୁ, ପ୍ରଥମେ ହଉଛି ଯୋଉମାନେ ଡାକୁଛନ୍ତି, ଯିଏ ବି ଡାକୁଛନ୍ତି, ସେମାନଙ୍କୁ ଟାଇଟ୍ କରୁନାହାନ୍ତି। ସିଏ ଯଦି କହିବେ ନାଇଁ, ଏଇ ଟାଇପର କଷ୍ଟ୍ୟୁମ ପିନ୍ଧିକି ରାନୀ ପ୍ରିୟଦର୍ଶିନୀ ଡ୍ୟାନ୍ସ କରିବେ, 100% କୋଉଠି
ପ୍ରକୃତରେ କୋଉଠି କାହିଁକି ଯୋଉ ଡ୍ୟାନ୍ସ ହଉଛି, ଆମ ଅଡିଏନ୍ସଙ୍କ ପ୍ରଶ୍ନ ରହୁଛି। ମ୍ୟାଡାମ କହୁଛନ୍ତି, କୁହନ୍ତୁ।
ମୁଁ କହିବା କଥା, ସେଠି ଯାତ୍ରା ପାର୍ଟି ବାଲା ଡାକୁଛନ୍ତି ନା କମିଟି ବାଲା?
ସମସ୍ତେ ଡାକନ୍ତି, ସେମିତି କିଛି ଗୋଟେ ନଥାଏ, ସମସ୍ତେ ଡାକନ୍ତି, ସମସ୍ତେ।
ଯାତ୍ରା ପାର୍ଟି ବାଲା ବି ଡାକନ୍ତି?
ନାଇଁ, ନାଇଁ, ନାଇଁ।
ସମସ୍ତେ ଡାକନ୍ତି।
ଯାତ୍ରା
ନାଇଁ, ନାଇଁ, ଡାକନ୍ତି।
ଯଦି କମିଟି ଭାଇମାନେ କରୁଛନ୍ତି, ଯାତ୍ରାରେ ଯୋଉ ଖୋଲୁଛନ୍ତି, ଏଇଟା କାଇଁ କରୁଛନ୍ତି?
ନାଇଁ, ନାଇଁ, ଝିଅ। ସେଟା ନୁହଁ, କଥା ସେଟା
ଏଇଟା କଣ କମିଟି ଭାଇମାନେ କହିକି ଛାଡି
ଶୁଣନ୍ତୁ, ନା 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 ନା।
ନାଇଁ, ତାର ଗୋଟେ ସମସ୍ୟା ଅଛି।
ଶୁଣ, ନା ନା ନା, ସିଏ ଶୁଣ, ସିଏ କହିବେନି ତମେ ତମକୁ ଡାକିଥିବେ ଆଇଟମ ଡ୍ୟାନ୍ସ
ଝିଅ, ରହ, ଟିକେ, ଟିକେ। ସମସ୍ୟାଟି ଅଛି ଯେ ବର୍ତ୍ତମାନ କ'ଣ ହେଇଛି, ମାନେ ସରକାର, ମୁଁ କାହିଁକି କହୁଛି ସରକାର ହସ୍ତକ୍ଷେପ କରିବା ପାଇଁ, ସମସ୍ତେ ଜାଣିବା ଦରକାର, ଆପଣମାନେ ଜାଣିବା ଦରକାର ଯେ ବର୍ତ୍ତମାନ ଯାତ୍ରାର ଖର୍ଚ୍ଚ ଏତେ ମାତ୍ରାରେ ବଢ଼େଇଛନ୍ତି ଅଯଥା, ଷ୍ଟିଲ୍ ଗେଟ୍ଠୁ ଆରମ୍ଭ କରି ଷ୍ଟେଜ୍ ଲାଇଟ୍, ଯେଉଁ ଲାଇଟ୍ ଆପଣ ଦେହରେ ପଡ଼ିଲେ ଆପଣ ଜଳିଯିବେ, ଯେଉଁ ସାଉଣ୍ଡ ଆପଣ ଶୁଣିପାରିବେନି ବସିକି, ଏଇ ଯେଉଁ ବ୍ୟବସ୍ଥା କରି ଏତେ ବଢ଼େଇ ଦେଇଛନ୍ତି, ତାଙ୍କର ଯେତେବେଳେ ବ୍ୟବସାୟ ନ ହେଉଛି ସେ ବାଧ୍ୟ ହେଉଛନ୍ତି ବିକଳ୍ପ ବ୍ୟବସ୍ଥା କରିବା ପାଇଁ। ଏବଂ ଯଦି ଗୋଟେ ଭଲ ପାର୍ଟି ଭଲ ନାଟକ ସେଠି କରୁଛି, ସେଇ ଜାଗାରେ ଆଉ ଗୋଟେ ପାର୍ଟିର ଆଇଟମ୍ ଗାର୍ଲଟେ ଦରକାର ହେଉଛି ନାଚିବା ପାଇଁ। ଦର୍ଶକର ଡିମାଣ୍ଡ, କମିଟି, ଏଠି ନା ମାଲିକର ଦୋଷ ଅଛି, ନା ପରିଚାଳକ ଦୋଷ ଅଛି, ନା ଅପେରା ଗ୍ରୁପର ଦୋଷ ଅଛି। ଏମାନେ ଯେତେବେଳେ ବାହାର, ଏମାନେ ଯେତେବେଳେ, ନାଇଁ ନାଇଁ, ହଁ, ସେଇଠି ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ନାଇଁ ନାଇଁ, ମୁଁ ସେଇଟା କହୁଛି, ଯେତେବେଳେ ଏମାନେ ଯାଆନ୍ତି, ମୁଁ ଯେତେ ନାଇଁ ଖରାପ ବହୁତ କଥା, ଖାଲି ନା ଏଇଟା ପକଉନି, ବହୁତ କଥା ପକଉଛି ନା। ସେ ଯେତେବେଳେ ଯାଆନ୍ତି, ସେ ଝିଅମାନଙ୍କୁ ପଚରାଯାଏ ଯେ 30%, 40%, 50%, ମୁଁ କେତେ ଡ୍ରେସ୍ ଖୋଲିବି? ସେମାନେ କହନ୍ତି, ଅଡ଼ିଏନ୍ସ କମିଟି ଡିମାଣ୍ଡ କରନ୍ତି, ଏମାନଙ୍କୁ ବାଧ୍ୟ କରନ୍ତି ଲଙ୍ଗଳା ହେବା ପାଇଁ। ଏହା ନା ଏ ଅଶ୍ଳୀଳତା ଏକ ଅପରାଧ। ଏ କଥା ଅନୁଭବ କରିକି ସରକାର ଗୋଟେ ନିୟମ କରନ୍ତୁ। ଭିତର କଥା କେହି ଜାଣିନାହାନ୍ତି।
ନାଇଁ, କଣ ହେଲା ହଠାତ୍ କିନା ଶୁଣନ୍ତୁ, ଓଡ଼ିଶାରେ ଚାଲିଥିଲା ସବୁ। ଏବେ କେତେ ଗୋଟେ 5 ମାସ ହବ ଯୋଉ କହନ୍ତି ଓଡ଼ିଶାରେ ଯାତ୍ରା ଚାଲିଥିଲା। ଆପଣ ଯାତ୍ରା ଉପରେ କାହାର କମ୍ପ୍ଲେନ ନାହିଁ, ଯାତ୍ରା ବହୁତ ଆଗରୁ ଚାଲିଛି, ଏବେ ବି ଯାତ୍ରା ଦେଖିବାକୁ ଲୋକ ଯାଉଛନ୍ତି। କଥା ହେଲା କଣ, ଏଇ ଯୋଉ ଦୁଇ ଜଣ ଲେଡି, ଯୋଉ ଦି ଜଣ ପୁରା ନିଜକୁ ଖୋଲି ଦଉଛନ୍ତି ଡ୍ରେସ, ସେଠି ଯୋଉ ଅନକମ୍ଫର୍ଟେବଲ। ଆପଣ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଯାତ୍ରାରେ କଥାଟାକୁ ଯେତିକି ଲୋକମାନେ ଗ୍ରହଣ କରିବେନି, ଆପଣ ହଠାତ୍ କି କିଛି ଦେଖି ଦଉଛନ୍ତି ଯୋଉଟା କି ଶୁଣନ୍ତୁ, ଶୁଣନ୍ତୁ, ସେଇଟା କହିଲା ପୂର୍ବରୁ ଆପଣ
ନାଇଁ, ମ୍ୟାଡାମ, ଆପଣ ଠିକ ନାଇଁ, ଆପଣ ଠିକ କଥା କହୁଛନ୍ତି।